ତମେ ବଦମାସ ହଉଥିଲ ବୋଲି ତୁମକୁ ପିଟୁଥିଲେ। ଏ ତମେ ତ ତମେ ଝିଅ ମାନେ ତମକୁ ଡର ମାଡୁଥିଲା। ମୁଁ ତ ନାତୁଣୀଟା ହେଇକି ଯଦି କେଇଠି ଯାଇଥିବି, ମୋର ଖାଲି କାନ ଠିଆ ହେଇକି ରହିଥିବ, ଆଈ ଡାକି ଯାଏ। ମୁଁ ଏ ଫଳକୁ ନେଇକି ଯାଉଛି। ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ ବୋଉ ଆଙ୍କା ତାଙ୍କୁ ସବୁ ଚାଲି ଆସିଛନ୍ତି ନଈ କୂଳକୁ, ନା ନଈ କୂଳ ନୁହେଁ, ପୋଖରୀ କୂଳକୁ ଝାଡ଼ା ଫେରିବା ପାଇଁ। ଆପଣମାନେ ତ ଜାଣିଥିବେ, ଗାଁର ଝାଡ଼ା ଫେରିବା ପାଇଁ ହେଲେ ଟିକେ ମାନେ ପଡ଼ିଆକୁ ଯିବା ପାଇଁ ପଡ଼େ। ଆଉ ପଡ଼ିଆର ଝାଡ଼ା ଫେରିବା ଟିକେ ଅଲଗା ପ୍ରକାର। ଦେଖିପାରୁଥିବେ, ଏଠି ଗୋଟେ ପୋଖରୀ ଅଛି। ପୋଖରୀରେ କେତେ ସାରା ପଦ୍ମ ଫୁଲ ଫୁଟିଛି। ଆଉ ସେଇ ପୋଖରୀର ମାନେ ସବୁ ମାନେ ଶୌଚ ହେଲେ ଝାଡ଼ା ଫେରି ପୁରାକି। ମୁଁ ତ ଝାଡ଼ା ଫେରି ନାହିଁ। ଆଉ ଚାଲନ୍ତୁ, କଲର୍ ତ କାଲି ରାତିରେ ଛାଡ଼ି ନାହିଁ। ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ଦେଖିବା ଭାଉଜମାନେ କ'ଣ କରୁଛନ୍ତି। ରାତିର ଫାଇନାଲି ଖରାବେଳେ ଆମେ ବାହାରିଛେ ବଣକୁ। ମାନେ ସାନ ବେଳେ ଆସିଥିଲି, ବଣ ଦେଖିଥିଲି, ମୟୂରଭଞ୍ଜର ବଣ ଦେଖିଥିଲି ସାନ ବେଳେ ଆସିକି ମାଉସୀ ଘର। ଆଉ ଆସିଲା ପରେ ଆଉ ଦେଖି ମାନେ ଆସି ତ ନାହିଁ, ଆଉ ଦେଖିମି କେଇଠି? ହେଇଗଲାଣି 5-7 ବର୍ଷ ଖଣ୍ଡେ ହେଇଗଲାଣି ଆସିନାହିଁ। ଆଉ ସେଇ ନାଗି ଆମେ ଯାଉଛେ ବଣ ଦେଖିବା ପାଇଁ। ଆଉ ଦେଖିବା ମୋ ମାଉସୀମାନଙ୍କ ହାଲତ କେତେ। ସିଏ ଟିକେ ମାନେ କିସ କୁହନ୍ତି, ଚାକିରିଆ ଘର ବୋଉ ନା, ତାକୁ ଟିକେ ବେଶୀ ଖରା କାଟେ। ସେ ନାଗି ସିଏ ହେଲା ତାର ଗାମଛା ମାମଛା, ଉଦା ଗାମଛା କରି ଗୁଡ଼େଇକି ଆସିଛି, କାଳେ ଯଦି କିସ କୁହନ୍ତି ଅଂଶୁଘାତ ହେଇଯିବ। ଆଉ ତାଙ୍କର ଏମାନେ ଦୁଇ ଭଉଣୀ। ଆଉ ଏଠି କାଳିଆ ତାର ବଇଛି। ସିଏ କାଲି ଟିକେ ଅଧିକ ରଙ୍ଗ ଖେଳିଥିଲା। ଏ କାଳିଆ, ଦୁଇ ତିନିଟା ରିଲ୍ସ କରିବା, ତୁ ଭଲ କରୁଛ। ଆ ଓ ଖରା ହୁଆ ଆ ନା, ତୁ ନ କର, ମୁଁ କରିବି। ଆ ଆୟ, ମୁଁ କରିବି। ଆ ତୁ କର, ତୁ ଇଏ କରିବୁ, ମୁଁ କରିବି। ଆଉ ଚାଲିଛନ୍ତି ସମସ୍ତେ ଖରାର ଆଗର ଭାଇ ସେମାନେ ଦୁଇ ଜଣ ତାଙ୍କର ଠିଆ ହେଇଛନ୍ତି। ଆଉ ଚାଲନ୍ତୁ, ବଣର ଆଜି କିସ ଖାଇବା, ବଣର ତମ ବଣର କିସ ଖାଇବା? ଚାରକୁଳି ଫାରକୁଳି ଅଛି ନା ନାଇଁ? ହେଲା ବଣର ଘୁଷୁରି ଧରିବ ଆଉ ଗେଣ୍ଡା। ତ ଭାଇଙ୍କର ଭୁଇଁତାଟା ଟିକେ ବେଶୀ ପସନ୍ଦ, ସେ ନାଇଁ ତୁ ଟିକେ କରିକି ଦେବୁ। ଆଉ ହଁ, ଆଉ ହେଲା ତାଙ୍କର ଯେହେତୁ ଭୁଇଁତାଟା ପସନ୍ଦ। ଆଉ କୁନାଲ ଏଇଠି ଗାମୁଛା ମାମଛା ଧରିକି ଚାଲିଛି। ଆଉ ଭାବୁଛେ ବଣର ଯଦି ଚାରକୁଳି ଟିକେ ମିଳେ ଟିକେ ଖାଇବା, ବହୁତ ଦିନ ହେଲେ ଖାଇନେ। ହେଁ, ଗଛରୁ ପାରା ଉପରୁ ଆପେ ଆପେ ଖସିବ। ଆଉ ଚାଲ ଯିବା। ଆ ଛୁଆ, ଆଉ ମୋ ମାଉ ସେ ବଡ଼ ଘର ବଡ଼ ବୋହୂ, ସେଇ ନାଗି ସେ ଛତା ମତା ନେଇକି ଆଉଛି। ପାଣି ବୋଟଲ ଆଣିଛନ୍ତି କି ନାହିଁ କେଜାଣି।
ମରିବ ସେଠି ଯାଅ।
ହେଁ।
ମୁଁ
ଆ।
ମୁଁ କିସ କରୁଛି? ତୁ ଗାଧାନି।
ନ ଗାଧା, ଗୋଟେ ଦିଟା ରିଲ୍ସ କରିବ। ଆ କେଇଠି? ଏଇଠି ବୋଉକୁ ଦେଖେଇ ସାରିଲେଣି ଅଲରେଡ଼ି। ଆଉ ଟିକେ ଛାଇର ଟିକେ ବିଶ୍ରାମ ନେବେ ନା କି, ଏମାନେ ଥକି ଯାଉଛନ୍ତି, ଖରାରେ ଚାଲି ପାରିବେନି, ତଥାପି ଆସିଛନ୍ତି ଏମାନେ। ଖରାର ଛାଇ ଟାଇମ୍ରେ ଆଇଲେନି, ଖରା ବେଳିଆ ବାହାରିକି ଆଇଛନ୍ତି, ବଣକୁ ଯିବେ। ଆଉ ସାଙ୍ଗମାନେ, ଯାଇତେ ଯାଇତେ ହଠାତ୍ ଦେଖିପାରିଲି ତାଙ୍କର ସେଠି ବାଦାମ ଲଗେଇଛନ୍ତି। ଭାବୁଛେ ଚୋରି କରିକି ନେବା ବୋଲି, କିନ୍ତୁ ବାଦାମ ହେଇଛି କି ନାହିଁ ଜଣା ନାହିଁ। ଚିନା ବାଦାମ ନା ପୁରା ଦେଖାଯାଉଛି ପୁରା ମସ୍ତ।
ଆଣିଲ କାହିଁ? ଆଣିଲ କାହିଁ? ଆଣିଲୁ କାହିଁ?
ବଡ଼ ଘର ବଡ଼ ବୋଉ ଛତା ନେଇକି ଆସିଛନ୍ତି, କିନ୍ତୁ ପାଣି ବୋଟଲ ଆଣିନାହାନ୍ତି। ଆଉ ଥରେ ରିଟର୍ନ କରିବେ ସିଏ।
ବୋଟଲ ପାଇବ ନା, ପାଣି ଆଣିକି ଦବ।
ସିଏ ଏଇନା ଫେର ରିଟର୍ନ କଲେ। ଆଉ ଦେଖିପାରୁଥିବେ, ମାନେ ଗାଁର ଭ୍ୟୁ ପୁରା ଅଲଗା ପ୍ରକାର। ଛେଳି ଏପଟେ ଛେଳି ଚରୁଛନ୍ତି, ଏପଟେ ବଣ ଦେଖାଗଲାଣି। ଆଉ ମୋ ମାଉସୀ ଆଙ୍କା ତାଙ୍କ ମାଆଙ୍କ ସ୍ମୃତିକୁ ମନେ ପକେଇ ପକେଇ ତେନ୍ତୁଳି ଗଛ ପାଖରେ ଠିଆ ହେଲେ। କେମିତିକା ସାନ ବେଳେ ମାଡ଼ ଖାଉଥିଲେ, ସେଗୁଡ଼ା ସବୁ ତାଙ୍କର ମନେ ପଡ଼ିଯାଉଛି। ଟିକେ ଥିଲା। ତମେ ବଦମାସ ହଉଥିଲ ବୋଲି ତୁମକୁ ପିଟୁଥିଲେ। ଏ ତମେ ତ ତମେ ଝିଅ ମାନେ ତମକୁ ଡର ମାଡୁଥିଲା। ମୁଁ ତ ନାତୁଣୀଟା ହେଇକି ଯଦି କେଇଠି ଯାଇଥିବି, ମୋର ଖାଲି କାନ ଠିଆ ହେଇକି ରହିଥିବ, ଆଈ ଡାକିବ ମାନେ ତା ପାଖରେ ହାଜର ହେଇଥିବ।
ସେ ଭିତରେ ବସିବନି, ଟିଭି ଘର ଭିତରେ ହେଲା, ସେ ବାହାରେ ବସିବ, କାରଣ ମୋ ମମି ଡାକିଲେ ମୁଁ ଶୁଣି ପାରିବିନି, ଆସିଲେ ପିଟିବ। ସେ ବାହାରେ ଠିଆ ନେଇକି ବସିବ।
ଆମେ ଦିନେ ଦିନେ ଜଇଁ ମୁଁ ସବୁ ଯେତେବେଳେ ଖାଇତେ ବସିଥାଏ, କଥା ପଡ଼ିନେ ସେଇଆ କଥା ହୁଏ।
ନା, କଢିଆକୁ ତ ଭଲ ବି ପାଉଥିଲା ସେ ତୁମା।
ବଣଟା ରହିଲା ସେପଟେ, ତୁମେ ଏପଟେ। ଆମେ ଆଇଲେ କାଡ଼ିକି।
ଛେଳିଟା ତାର ଗୋଟେ କିଛି ବାନ୍ଧା ହେଇଛି ଡଙ୍ଗ ଡଙ୍ଗ, ମାନେ ଯୁଆଡ଼େ ଯିବେ ଆବାଜ ହବ, ସେଇ ନାଗି ଗୋଟେ ମୁଣ୍ଡର ବନ୍ଧା ହେଇଛି।
ନା, ଆମକୁ କଟି ହେରିକା କିଏ ଆଣିଲେ କାଲି?
ମାନେ ଫାଇନାଲି କିଛି ବାଟ ପହଞ୍ଚିଲେ। ମୋ ମାଉସୀ ତାଙ୍କର ଛତା ନେଇକି ଆଇଲେ, ତାଙ୍କର ଛତାର ଛତା ହେଇକି ଚାଲିଛନ୍ତି। ମାଉସୀଙ୍କୁ ଟିକେ ଅଧିକ ଗରମ ଲାଗିଲା, ସେ ଗାମୁଛା ମାମୁଛା ଖୋଲିକି ଚାଲିଛନ୍ତି। କିଛି ବାଟ ପହଞ୍ଚିଲେ। କେତେବେଳେ ପହଞ୍ଚୁଛେ ଫାଇନାଲି ବଣକୁ। ବଣର କିସ ଖାଇବା କି ନ ଖାଇବା ଜାଣିନେ, କିନ୍ତୁ ଚାଲିଛେ, ଖାଲି ଚାଲିଛେ। କଞ୍ଚା କଞ୍ଚା ମଞ୍ଚା ନେଇଯିବା, ଆମର ଘର ନେଇକି ପଚେଇବା। କୁସୁମ କୋଳି କେତେବେଳେ ହୁଏ?
କୁସୁମ, ହଁ, କୁସୁମ କେତେ ହୁଏ? ଏଇ ନା, ଏଇଟା କୁସୁମ ଗଛ ନା?
ହେଁ,
ଏଇଟା କୁସୁମ ଗଛ ନା?
ଆଗ ଆଡୁ ମୋବାଇଲ।
ମହୁଲ ଗଛ।
କୁସୁମ କେତେବେଳେ ହୁଏ?
ଏଇ ଏବେ
ଖରା ଦିନ ଆର ମାସକୁ ପାଚିବ।
ଆର ମାସକୁ କୁସୁମ ଖାଇନେ।
ମହୁଲ ଗଛ ଦେଖିନଥିବେ। ଏଇଟା ତୁମେ କୁସୁମ।
ଏଇଟା କହିଲେ ସାଙ୍ଗ, ଏଇଟା କୋଉ ଗଛ?
ଏଇ ତ କୁସୁମ ଗଛ ଏଇଟା।
ଏ ମହୁଲ ଗଛ।
ହଁ, ଏଇଟା କୁସୁମ।
ମହୁଲ ବୁକା ସେ ନାଇଁ
ଟୁଲ ମହୁଲ ମାନେ ଟୁଲ ହେଇଯାଏ।
ମହୁଲ ଏଇଟା, ମହୁଲ ନା?
ଫୁଲ ମାନେ କଚରା।
କଚରା
ଏଇଟା ମହୁଲ।
କୁଢାତେ ଯାବ।
ଦେଖିବା, ଏଇଠି ପଡିଛି। ଏଇଟା ହେଇଯାଇଛି ନା ଇଏ କଚଡ଼ା? ଆଜ୍ଞା,
ଏଇଟା ରାନ୍ଧିକି ଖାଆନ୍ତି।
ଏଇଗା
ହଁ, ବଢିଆ କଷେଇ ଦେଲେ ବଢିଆ ଲାଗେ, ମସଲା ଦେଇକି।
ଏ ଫଳଟା, ଏ ଗଛ ଏଇଟା ଦେଖିପାରୁଥିବେ। ମୁଁ ସେ ଗଛରୁ ଆଣିଲି। ମୁଁ କହିଲି କୁସୁମ ଫଳ, କିନ୍ତୁ କହୁଛନ୍ତି ଏଇଟା କୁସୁମ ଫଳ ନା ଏଇଟା କି ଫଳ? ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଯିବା ଜେନା।
ପାରୁଥିବେ, ସମସ୍ତେ ଚାଲିଛନ୍ତି ହେଲା,
ବୁଲୁଛୁ ଯେ ଚାଲିଯିବ।
ଛତା ମତା ଧରିକି ଚାଲିଛନ୍ତି। ମୁଁ କିନ୍ତୁ ଖରାର ଝାଳ ନାଳ ହେଇଗଲିନି। ମାଇଁକୁ ବି ଗୋଟେ ଛତା ଦେଇନାହାନ୍ତି। ଭାଉଜଟା ପ୍ରତି ଟିକେ ବି ଦୟା ମାୟା ନାହିଁ ୟାଙ୍କର। ନଣନ୍ଦମାନେ ଚାଲିଛନ୍ତି ଛତା ଧରିକିରି,
ଭାଉଜ ଟାଣ ହଉଛନ୍ତି।
ଆଉ ଭାଉଜ କିନ୍ତୁ ଖରାର ପାରା ଟାଣ ହଉଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ବଣରେ। ଦେଖିପାରୁଥିବ, ଚାରିଆଡ଼େ ଖାଲି ବଣ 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 ବଣର ପୁରା।
ପତ୍ରରେ କିଛି ବୁଡାପୁଡି କରିବା ପାଇଁ।
ଆମେ ବେଶୀ ଭିତରକୁ ଯାଇନା, ରାସ୍ତା କଡ଼ରେ।
ଆଉ ସେଥିପାଇଁ ବେଶୀ ଭିତରକୁ ଯାଇନେ, ପୁରା ରାସ୍ତା କଡ଼ରେ ଅଛେ, ଆମକୁ ଡର ଲାଗୁଛି। ଆଉ ଯେହେତୁ ମୋ ମାଉସୀ ତାର ପତ୍ର ତୋଳିଲାଣି, ଘରକୁ ନେଇକି ଗଲେ ପତ୍ର ପୋଡ଼ା କରିବ।
ଆଉ ଗୋଟେ ରଖିଦେ ଛାଡ଼ିଦେ। ନା, ଭଲ ଲାଗୁଛି ଦେଖିବାକୁ,
ପତ୍ର ଗୁଡ଼ା ଦେଖିଲାକୁ ତାକୁ ଲୋଭ ଲାଗିଲାଣି, ଆଉ ପତ୍ର ନେଇକି ଯାଉଛନ୍ତି। ବୋଉ ଆଙ୍କା ଏପଟେ ଦାନ୍ତ କାଠି ନେଉଛନ୍ତି। ଆମେ ଯେହେତୁ ମାନେ ଟାଉନରୁ ଆସିକି ବଣ ଦେଖିଲା ବେଳକୁ ଭାରି ଖୁସି ଲାଗୁଛୁ। ସେ ନେଇକି ସିଏ ତାଙ୍କର ପତ୍ର, ଡାଳ ପତ୍ର କିଛି ଛାଡ଼ୁନାହାନ୍ତି, ସବୁ ନେଇକି ଯାଉଛନ୍ତି। ମୁଁ ଏଇଟା ଗୋଟେ କିସ ଫଳ ଜାଣିନାହିଁ, ନେଇକି ଯାଉଛୁ। କୁଚୁଡ଼ା ଫଳ ନା କିସ ଫଳ କହୁଛନ୍ତି। ଏଟାର ତେଲ ବାହାର କରାଯାଏ। ମୁଁ ଏ ଫଳକୁ ନେଇକି ଯାଉଛି। ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟ କରିବେ। ଆଉ ଦେଖିପାରୁଥିବେ, ସମସ୍ତେ ପତ୍ର ମତ୍ର ତୋଳିବାରେ ଲାଗିଛନ୍ତି। ଆଉ ଛତୁ ବି ବାର ଏଇନା ହୁଏ, ଗୋଟେ କିସ ଛତୁ କୁହନ୍ତି, ରୁଟୁକା ଛତୁ। କିନ୍ତୁ ଆମେ ସେସବୁ ତାଡ଼ିବାରେ ଏଇନା ବ୍ୟସ୍ତରେ ଅଛେ।
ଆମେ କୋଉଠି ମିଳେ ଆମେ ଜାଣିନାହିଁ।
ଆଉ କିଏ ଖୋଜନ୍ତି ଜାଣିନା, ଆଉ ମାଉସୀ ଜାଣିଛନ୍ତି ଯେ, କିନ୍ତୁ ଆମ ପାଖରେ ଏଇନା ଟାଇମ୍ ନାହିଁ। ଆଉ ଚାଲନ୍ତୁ, କିସ କିସ ନେଇକି ଯାଉଛେ ବଣରୁ, ପ୍ରଥମେ ନେଇଯିବା, ନେଇ ସାରିଲା ପରେ ଦେଖିବା। ମୋ ମାଇଁ ତାଙ୍କର କିନ୍ତୁ ବଣକୁ ଆସିକି ହଜି ଯାଇଛନ୍ତି। ସେ ତାଙ୍କ ଧୀରିକି ଠିଆ ହେଇଛନ୍ତି। ନଣନ୍ଦମାନେ ଚାରିଆଡ଼େ ପୁରା ଖେଳେଇ ଗଲେଣି, କିସ କେଟା ନେବେ ସେମାନେ ଚିନ୍ତାରେ ଅଛନ୍ତି। ଆଉ ଚାଲନ୍ତୁ, ଏହା ପୁରା ଛୋଟ ଛୋଟ ଗଛ ହେଇଛି, କଅଁଳିଆ ପତ୍ର ହେଇଯିବ ନା, ବେଶୀ ବଡ଼ ପତ୍ର ହେଇନାହିଁ।
ବେଶୀ ବଡ ପତ୍ର ହେଇନି, ଆଉ ଗଛ ହାଣି ଦେଇଛନ୍ତି ନା ପୋଡି ଦେଇଛନ୍ତି ବୋଧେ।
ପୋଡ଼ି ଦେଇଛନ୍ତି। ହଁ, ପୋଡ଼ି ଦେଇଛନ୍ତି।
ଏଇଠି ଏଇଟା କିସ ଗଛ କୁହନା?
ଆଉ ଏଇଠି ଚାରକୁଳି ଗଛ ନାହିଁ କିଏଟା?
ଏଇଟା ହେଲା କରମ କରନ୍ତି ନା ଆମ ଗାଧୋଇ
ଆଉ ସାଙ୍ଗମାନେ, ଏଇଟା କିସ ଗଛ ମୋ ମାଉସୀ ଜାଣିନାହାନ୍ତି। ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟ କରିକି ଜଣେଇବେ।
ନା, ଏଇ ଯେ ଲୋକ ଆମ କରମ କରନ୍ତି ନା ସେଇ। ନା, ମୁଁ ତ ଚାଲିପାରୁନି କିଛି। ତୁ ପଛରେ କି ନାନୀ କରୁଛୁ କିସ?
ଜଲ୍ଦି ଆସ, ନହେଲେ ଛାଡ଼ି ଦେଇକି ପଳେଇବା, ଡରୁଥିବ, ସେଠି ହଜିଯିବ।
ସେ ନାନୀ କରୁଛୁ ପଛଆଡୁ।
ପତ୍ର ତୋଳି ଦଉଛନ୍ତି, ନେଇଯିବ।
ବୁଢାର ମୁଣ୍ଡେଇକି ନେଇଯିବୁ।
ତାପରେ ବେଶୀ ନୁହେଁ, ସେଇ ଯୋଉ କରାଣ୍ଡି ମାଛ ପତୁଆ କରିକି ଦେଇ ପଠେଇବି।
ହଁ, ପତଳା ଭଳି ମାଛ
ମୁଁ ଯେତେବେଳେ ଅଭଡ଼ା ବେଳେ ଏତେ ମାଛ ମିଳୁଥିଲା, ଖାଉନଥିଲେ ସେ ମାଛ।
କିସ ବଳ ଖାଇଛନ୍ତି।
ଏଇନା ପାଉନାହିଁ ବୋଲି ନାଇଁ, ସେ କେଜାଣି ଖାଇତେ ଇଚ୍ଛା ହଉଛି, ମୁଁ ବୁଝିପାରୁନି।
ତୁମ ଘରକୁ ଗଲେ ସେଇ ମାଛ ବହୁତ ବାବା ଆଣେ ହେଲା, ଆମେ ଖାଏନା।
ହଁ, ଏଇନା ସେଇ ମାଛ ହେଲା ଖାଇତେ ଇଚ୍ଛା ହଉଛି।
ଖାଇବା ପାଇଁ ଭାରି ମନ ହୁଏ, ଖାଲି ପତୁଆ କରିକି ରାନ୍ଧିକି ଏଇ ତେନ୍ତୁଳି ପକେଇକି ଚଟଚଟା କରି।
ପତୁଆ, ହଁ, ସେଇ ପତୁଆଟା। ହଁ, କୁହନି କୁହନି, ଖାଲି ପଖାଳ ହେଇଯାଇଥିବ ଆଉ ସେ ଚଡ଼ଚଡ଼ା, ଓଃ।
ତ ବହୁତ ଆଗରୁ ଚଟଚଟା କରିଥିବ କରି ଇଏ କରିବ। ସେଇ କରନ୍ତି ମାଛ ବେ ଆଗରୁ ଆମେ ଗଲେ।
ଏସବୁ କୁଡ଼ଚି ଗଛ ହେଇଛି ନୁହେଁ? କୁଡ଼ଚି ଫୁଲ ଗଛ।
ଆଉ ସେ ସେଇ କିଛି ବେପାର କରୁଥିଲେ ବେଳେ ନୁହେଁ।
ଏ କୁଡ଼ଚି ଗଛ ଗୁଡ଼ା ପୁରା ମସ୍ତ ହେଇଛି, କଅଁଳିଆ କଅଁଳିଆ। କଥା ଗୁଡ଼ା ଶୁଆ ମହୁଲ ଗଛ ନା କେଟା? ମହୁଲ ଗଛ ଏଇଟା, ମହୁଲ ଗଛ ନା? ସାଙ୍ଗମାନେ ଦେଖିପାରୁଥିବେ, ବଣକୁ ଆସିକିରି ଆମେ କିସ କିସ ରୁଣ୍ଡେଇଛେ, ମୁଁ ଖାଲି ଦେଖୁଛୁ। ଏଇଠି ଶାଗ କହିଦେଲି, ଶାଳ କାଠି, ଦାନ୍ତ କାଠି ହେଲା ଏତିକି ମୋ ବୋଉ ରୁଣ୍ଡେଇକି ନେଇଛି। ଯେହେତୁ ଆମର ସେପଟେ ମିଳୁନାହିଁ, ମୟୂରଭଞ୍ଜକୁ ଆସିକି ସେ କାଠ ପତ୍ର ଏଗୁଡ଼ା ସବୁ ରୁଣ୍ଡେଇକି।
ଆଉ ତୁମ ମାଇଁ ଆଣିଛନ୍ତି ଦେଖ।
ଆଉ ମାଇଁ ଏପଟେ, ମାଇଁ ଏକା ସବୁ ନେଇକି ଆସିଛନ୍ତି କାଠ ମାଠ ଦେଖୁଛନ୍ତି।
କେନେ ଗଣେଶ ଛୁଆ ବା ପଳେଆ। ସେତିକ ସେତିକ ପଳେଆ।
ଆଉ ଚାଲନ୍ତୁ, ଘର ଛୁଆକୁ ଛାଡ଼ି ଦେଇକି ଆସି ସେ କାନ୍ଦୁଥିବ, ଆଉ ଇଏ ଯଦି ଉଠିବେ ବିରକ୍ତ ହେବେ।
ଏ ଭାଉଜକୁ ଦେନ, ସେ ନେଇଯାଉନ୍ତି ତାର ନାହିଁ ପରା ସେ।
ଚାଲନ୍ତୁ, ଘରେ ଯାଇକି ପହଞ୍ଚିବା। ମୋବାଇଲର ଚାର୍ଜ ବି ନାହିଁ, ବଣର ହଜି ହୁଜା ଯିବା, ଗୁଗୁଲ ଆଉ ସର୍ଚ୍ଚ କରିପାରିବାନି, ସେ ନାଗି ଆମ ଚାର୍ଜ ସରିଯିବ।
ଆଉ ନାଇଁ ନାଇଁ। ଏ ମା, ମୁଁ ପତ୍ର ତୋଳିଥିନି।
ଫାଇନାଲି ଗାଧୁଆ ପାଧୁଆ ସାରିକି ଆସିଲେ, କିନ୍ତୁ କଲର୍ ଛାଡ଼ିଲାନି, କିନ୍ତୁ ଡ୍ରେସଟା ଚେଞ୍ଜ କରି ଗାଧୁଆ ପାଧୁଆ ସାରିକି ଆସିଲେ। କିନ୍ତୁ ଏପର୍ଯ୍ୟନ୍ତ ଭାଉଜଙ୍କର ରୋଷେଇ ସରିନାହିଁ ଏପର୍ଯ୍ୟନ୍ତ। ମାନେ 3ଟା ବାଜିଲାଣି, ଆମକୁ କେତେବେଳେ କେଜାଣି ଖାଇତେ ଦେବେ ମୁଁ ଜାଣିନାହିଁ। ଆଉ ଚାଲନ୍ତୁ, ସେପଟେ ମଟନଟା କେରକ କଷା କଷି ହେଉଛି ଟିକେ ଦେଖିବା। ପାଖକୁ ତ ଆସିଥିଲି ମଟନ୍ କେମିତି ରନ୍ଧା ହେଉଛି ବୋଲି ଦେଖେଇବି ବୋଲି, କିନ୍ତୁ ଦେଖିଲା ବେଳକୁ ମଟନ୍ ରାନ୍ଧିକି ନାହିଁ, ଅଲରେଡ଼ି ଆଣି ସାରିଲେଣି, ଆଣିକି ଢଙ୍କେଇ ଖୋଲ ଖୋଲ।
ସାଙ୍ଗମାନେ ଦେଖିପାରୁଥିବେ, ପୁରା ପୁରା ଭେରି ଟେଷ୍ଟି ଟାଇପ୍ର ମାନେ ମଟନଟା ହେଇଛି। ବାସ୍ନା ପୁରା ଅଲଗା ପ୍ରକାର ଆସୁଛୁ, ମାନେ ପୁରା ଅଲଗା ପ୍ରକାର ଟେଷ୍ଟି ହେଇଛି ମଟନଟା। କିନ୍ତୁ ମନ କଷ୍ଟ ଏଇଆ ଯାଇ ସୋମବାରଟା ମୁଁ ଖାଇପାରିବିନି। ଆଉ ଦେଖିବା ଚାଲନ୍ତୁ, ଭାଉଜମାନେ ତାଙ୍କର ତ ରୋଷେଇ ଏପର୍ଯ୍ୟନ୍ତ ସାରିନାହାନ୍ତି, କେତେବେଳେ ସାରିବେ କେଜାଣି, କେତେବେଳେ ଖାଇତେ ଦେବେ ତାଙ୍କର ସେମାନେ ଜାଣିଛନ୍ତି। ଆଉ ଚାଲନ୍ତୁ କେତେବେଳେ ଖାଇବା, ଖାଇ ଖୁଆଇକି ଘରକୁ ଯିବା। ଭାଇମାନଙ୍କ ନାଗି ମଟନ, ଆମ ନାଗି ହେଲା ଏ କିସ ଘାଣ୍ଟ, ପୁଇ ଘାଣ୍ଟ ଆଉ ଇଞ୍ଚଡ଼, ପଣସ କଠା ନା ଇଞ୍ଚଡ଼।
ଆମ ବାଲେଶ୍ୱରରେ
ଇଞ୍ଚଡ଼।
ବାଲେଶ୍ୱରିଆ କହି।
ଏଇଟା ସେଇ ଇଞ୍ଚଡ଼ ମାନେ ଆମର ପଣସ କଠା। କେଇଦିନ ମୁଁ ରାନ୍ଧି ପାରେନି ଠିକ୍ରେ। ଦେଖିବା ଆମ ବୋହୂ ମା ରାନ୍ଧିଦେବେ, କେମିତିକା ଟେଷ୍ଟ ହେବ ଖାଇଲା ପରେ ଜଣାପଡ଼ିବ। ମୁଁ ସତରେ କେଇ ଦିନ ରାନ୍ଧି ପାରେନି ଇଞ୍ଚଡ଼, ମୋତେ ରାନ୍ଧି ଆସେନି।
ଛାଙ୍କିକି କରିଥିଲେ ଆହୁରି ଭଲ ଲାଗିଥାନ୍ତା।
ହେଁ?
ଛାଙ୍କିକି କରିଥିଲେ ଆହୁରି।
ହଁ, ଛାଙ୍କିକି କରିଥିଲେ ଭଲ ଲାଗିଥାନ୍ତା। ସିଝା ହେଲା ନା।
ହେଲେ ବି ଟେଷ୍ଟ ଲାଗିବ।